ହାପି ଦଶହରା ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ବାପାଙ୍କ ସହିତ ମୁଁ ଯାଇଥିଲି ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା ଦେଖିବାକୁ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲି ସେଠି କେହି ବି ଲୋକ ନାହାନ୍ତି, ଗହଳି ଚହଳି କିଛି ବି ନାହିଁ। ଆରାମସେ ଶାନ୍ତିରେ ଠାକୁର ପୂଜା କରିକି ମାଆଙ୍କୁ ଦର୍ଶନ କରିକି ଫେରିଥିଲି। କିନ୍ତୁ ରାତିକୁ ଗଲା ପରେ ତା'ର ବିପରୀତ ହେଇଥିଲା। ଏତେ ଲୋକ ଭିଡ଼ ହେଇଥିଲେ ଯେ ସେଠି ପାଦ ଦେବାକୁ ବି ବାଟ ନଥିଲା। ଆଉ ଯେହେତୁ ଆମ ଗାଁରେ ଦୁର୍ଗା ପୂଜା ହେଉଛି, ତ ସମସ୍ତେ ଆମେ ଏକାଠି ହେଇଛୁ, ତ ସମସ୍ତେ ରେଡ଼ି ରାଡ଼ି ହେଇକି ରାତିକୁ ବାହାରି ଯାଇଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଦେଖନ୍ତୁ, ବର୍ଷା ଆମର ମାଆମାନଙ୍କୁ ସମସ୍ତଙ୍କୁ ଶାଢ଼ୀ ପିନ୍ଧଉଛନ୍ତି। ଆଉ ମୋ ଝିଅ କହୁଛି, ମୋତେ ଟିକେ ଦେଖାଅ, ମୁଁ ବି ରେଡ଼ି ହେଇଯାଇଛି। ବର୍ଷା ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ସାରିଲା ପରେ ସେ ନିଜେ ରେଡ଼ି ହେଇଥିଲେ ଆଉ ତାଙ୍କୁ ବି ମା ସଜ କରିଥିଲେ, ତାଙ୍କର ପିନ୍ଧେଇ ଦେଉଥିଲେ। ଆଉ ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ମାଆଙ୍କ ପାଖକୁ। ତ ଆପଣମାନେ ଦଶହରାରେ କେମିତି କ'ଣ ଛୁଟି ମନେଇଲେ ଆଉ ଦଶହରାରେ କେମିତି କେଉଁଠିକି ବୁଲିବାକୁ ଗଲେ, ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇଦେବେ। ଦେଖିବା ଆପଣମାନଙ୍କ ମଧ୍ୟରୁ କେଉଁ କେଉଁ ମାନେ ମୋ ଭିଡ଼ିଓକୁ ସବୁଠାରୁ ଅଧିକ ଦେଖୁଛନ୍ତି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। Thank you for watching.